ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ବ୍ଲଗ୍ ଚ୍ୟାନେଲ୍ ମକୁନ୍ଦ ଓଡ଼ିଆ ବ୍ଲଗ୍। ତ ଆଜି ଆମର ଲାଇଭ୍ରେ ଅଛନ୍ତି ଆମର ଭାଇ ଏକାଦଶୀ ଭାଇ। ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି।
ତ ଆଜି ମନେ ପଡ଼ିଲା ଆପଣଙ୍କ କଥା। ତ ଆଉ ଏବେ ଆପଣ ଯାଇଥିଲେ କି ତପୋବନ?
ହଁ, ତପୋବନ ଯାଇଥିଲି।
ଆଉ ତପୋବନର ଟିକେ କଥା ଟିକେ କୁହନ୍ତୁ। ଆପଣ ତ ସୁନ୍ଦର, ଖୁବ୍ ସୁନ୍ଦର ଭିଡ଼ିଓ ସବୁ କ୍ଲିପ୍ ପଠାଇଛନ୍ତି, ଦର୍ଶକମାନଙ୍କୁ ଦେଖେଇବା ଏସବୁ କ୍ଲିପ୍। ଆଉ ତପୋବନର ଯେଉଁ ଦୃଶ୍ୟ ଦେଖିଲା ପରେ କ'ଣ କେମିତି ଅନୁଭବ ଟିକେ କୁହନ୍ତୁ।
ତପୋବନ ଦୃଶ୍ୟ ବହୁତ ଭଲ ଲାଗିଲା। ବହୁତ ଭିଡ ଥିଲା, ବହୁତ ଲୋକ ବି ଆସିଥିଲେ। ଆଉ ସେ ଜାଗାଟା ବି ବହୁତ ବଢିଆ ଜାଗା, ଝରଣା ଅଛି, ମନ୍ଦିର ଅଛି, ଆଉ ବାବା ମାନେ ସବୁ ଅଛନ୍ତି। ଆଉ ପୋଲିସ ପ୍ରଶାସନ ଯାଇଥିଲେ। ସେ ଆଜି ଯୋଉ ବଡ ଫଙ୍କସନ ଗୋଟେ ଥିଲା।
ଆଚ୍ଛା ଆଚ୍ଛା
ଆଉ ବାବାଙ୍କର ପ୍ରତିବର୍ଷ କାର୍ତ୍ତିକ ମାସରେ ସେଠି ବାବାଙ୍କର ଯଜ୍ଞ ହୁଏ।
ଆଚ୍ଛା ଆଚ୍ଛା
ସେଠି ସମସ୍ତେ ଯାଉ, କୀର୍ତ୍ତନ ହୁଏ, ମଜା କରିକି ଆସୁ ଆଉ।
ଆଚ୍ଛା ଏକାଦଶୀ ଭାଇ, ଏଇ ଯେଉଁ କ୍ଲିପ୍ଟି ଆପଣ ପଟେ ମୁଁ ଦେଖୁଥିଲି, ଜଣେ ବାବାଙ୍କ ସହିତ ବି ଆପଣ ବାଇଟ୍ ନେଉଛନ୍ତି, ସେ ବାବାଙ୍କର କ'ଣ ନାଁ?
ସେ ବାବାଙ୍କ ନାଁ ରଘୁ ବାବା।
ରଘୁ ବାବା, ସିଏ ହେଉଛନ୍ତି ସବୁଠୁ ବଡ଼ ବାବା ସେଇ ତପୋବନର?
ହଁ, ସେଇ ମଠର ସେ ବଡ ବାବା।
ଆଚ୍ଛା, ଏଇ ଆମର ଏଇ ଯେଉଁ ଉତ୍ସବଟି ତପୋବନର ପ୍ରତିବର୍ଷ ଏମିତି ହେଉଛି?
ହଁ, ପ୍ରତିବର୍ଷ ହଉଛି।
ପ୍ରତିବର୍ଷ ଆପଣ ବି ଯାଉଛନ୍ତି ବୋଧେ?
ହଁ, ପ୍ରତିବର୍ଷ ମୁଁ ଯାଉଛି।
ଯାହା ହଉ, ଆପଣଙ୍କ ଜୀବନ ବହୁତ ଧନ୍ୟ। ଯାହା ହଉ, କାର୍ତ୍ତିକ ମାସରେ ଏଭଳି ପବିତ୍ର ସ୍ଥାନକୁ ଆପଣ ଦେଖିଲେ, ବୁଲିଲେ ଏବଂ କ୍ଲିପ୍ ମଧ୍ୟ ପଠେଇଲେ। ଦର୍ଶକମାନେ ମଧ୍ୟ ଦେଖିବେ ଏଇ ସୁନ୍ଦର ଦୃଶ୍ୟ। ପରିବେଶ ତ ବହୁତ ମନୋରମ ଦେଖାଯାଉଛି, କେତେ ସୁନ୍ଦର ଦେଖନ୍ତୁ। ଲୋକ ବି ବହୁତ ଗହଳି ଦେଖାଯାଉଛି। ଆଉ ଏ ଗହଳି ଭିତରେ ମଧ୍ୟ ସାଧୁ ସନ୍ଥ ସନ୍ନ୍ୟାସୀ ସମସ୍ତେ ମଧ୍ୟ ଏଠି ଅଛନ୍ତି। ରଘୁ ବାପା ମଧ୍ୟ ଏଠି ଆପଣଙ୍କୁ କିଛି କହୁଛନ୍ତି ମଧ୍ୟ ବାଇଟ୍ରେ, ଦର୍ଶକମାନେ ଶୁଣିଛନ୍ତି। ଆଉ ଏକାଦଶୀ ଭାଇ, ପୁଣି କେବେ ଯଦି ଦେଖା ହୁଏ ଆପଣଙ୍କ ସାଙ୍ଗରେ, ନିହାତି ଆଉ ଆମର ତପୋବନକୁ ଯିବା ଏବଂ ସେଇଠି ମଧ୍ୟ ଗୋଟେ ଭ୍ଲଗ୍ ସୁଟିଂ କରିବା। ୟା ପୂର୍ବରୁ ମଧ୍ୟ ଆମର ଯିଏ ମାଳିକା ବଚନ କହୁଥିଲେ, ଯିଏ ରମେଶ ଚନ୍ଦ୍ର ବାବା, ତାଙ୍କ ସାଙ୍ଗରେ ମଧ୍ୟ ମୁଁ ଯାଇଥିଲି ତପୋବନ। ଆପଣ ତ ପୁରୁଣା ଭିଡ଼ିଓଟି ଆମର ଦେଖିଥିବେ। ଆଉ ଆଜି ମଧ୍ୟ ଏଇ ଭିଡ଼ିଓଟି ମଧ୍ୟ ପବ୍ଲିଶ ହେବ ଭାଇଙ୍କର। ଭାଇଙ୍କ ନାଁ ହେଉଛି ଏକାଦଶୀ ବେହେରା, ଯିଏ ମଧ୍ୟ ଜଣେ ନ୍ୟୁଜ୍ ରିପୋର୍ଟର। ଆଉ ଭାଇ ଖୁବ୍ ସୁନ୍ଦର ଭାବରେ ଆମର ଏଇ ବ୍ଲଗ୍ ଭିଡ଼ିଓ ଲାଇଭ୍ରେ ମୋତେ କହିଲେ। ସବୁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଖୁବ୍ ସୁନ୍ଦରରେ। ତ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ, ନିହାତି ଗୋଟେ କମେଣ୍ଟ କରିବେ ଏବଂ ଯଦି ଭଲ ଲାଗିଥିବ, ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ଆଉ ନୂଆ ହେଇ ଯଦି ଆମ ଚ୍ୟାନେଲକୁ ଆସିଥିବେ, ଟିକେ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏକାଦଶୀ ଭାଇ, ଆପଣ ଭଲ ଅଛନ୍ତି ନାଇଁ?
ହଁ, ଭଲ ଅଛି।
ଠିକ୍ ଅଛି, ତ ଏଇ ବ୍ଲଗ୍ ଭିଡ଼ିଓ ଟିକେ ଏଇଠି ରଖିବା। ପୁଣି ଦେଖା ହେବ ଏଇଭଳିଆ ଗୋଟେ ସୁନ୍ଦର ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଟିକେ ଭାଇ କୁହନ୍ତୁ, ଟିକେ ଜୋରରେ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଧନ୍ୟବାଦ।
ଜୟ ମୁକୁନ୍ଦ ଭାଇ।
Thank you for watching. Jay Jagannath.
ଜୟ ଜଗନ୍ନାଥ।
ଇଏ ହେଉଛି ତପୋବନର ଦେଖନ୍ତୁ ମୁଖ୍ୟ ମନ୍ଦିର। ଏ ମନ୍ଦିରରେ ମଧ୍ୟ କେତେ ସୁନ୍ଦର ଭାବରେ ଚାରିପଟେ ଲୋକମାନେ ମଧ୍ୟ ବୁଲୁଛନ୍ତି, ବାବାମାନେ ମଧ୍ୟ ବୁଲୁଛନ୍ତି। ଇଏ ହେଉଛି ଆମର ତପୋବନ ପାଖରେ ଥିବା ପରିବେଷ୍ଟିତ ଜଙ୍ଗଲ ଦୃଶ୍ୟ। ବହୁତ ଆମର ଭକ୍ତ ମଧ୍ୟ ଏଠିକି ଆସୁଛନ୍ତି, ଦେଖୁଛନ୍ତି।